ଅପେକ୍ଷା କରି ରହିଲିଣି ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। କଣ ଋଷିମାନେ ମିଥ୍ୟା କହିଲେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ଏହି ପଞ୍ଚବଟୀ ପଥରେ ଅତିକ୍ରମ କରିବେ। ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଯାଉଛି ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି। ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର ପବିତ୍ର କରିବି। ଏ ଧର୍ମ ପିତା ଜଟାୟୁଷ ନାମ କରିବି ସାର୍ଥକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥ। ଯାଉଥିଲେ ଭେଟିଲେ ସେ ପକ୍ଷୀ ଜଟାୟୁ ପ୍ରଭୁ ହେଲେ କ୍ରୋଧ ଭରା।
ଆମେ ଋଷିଙ୍କ ଆଶ୍ରମରୁ କେତେ ଦୂର ଆସିଲେ ଲକ୍ଷ୍ମଣ?
ଭାଇ,
ଦେଖିପାରୁଛୁ କି ଭୟଙ୍କର ଜୀବ ଏ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ, ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ,
ସାମାନ୍ୟ ଗୋଟେ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ଏଇଠାରୁ ତା ଉପରକୁ ମୁଁ କରୁଛି ସାରା ଲକ୍ଷ୍ମଣ।
ନା ନା ବାବା, ମତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ।
କିଏ? ଦୟାକରି ଆମକୁ ପରିଚୟ ଦିଅନ୍ତୁ।
ଯାହା ପଚାରିଲା ଭୋଦେବ ଶୁଣିବା ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତେ। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବାବା। ସେ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି ତୋ ଦର୍ଶନ ରହିଅଛି ମୁଁ ଏଥେ ପଥାବରେ। ଦଶରଥଙ୍କ ମହିତ୍ରା ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ଯେଣୁ ଅଟନ୍ତି ଯେ ଜନକ ଯେ ସୀତା।
ତୁମ୍ଭେ ମୋ ପ୍ରାଣରୁ ଅଧିକ, ସତ୍ୟ ମୋର ଏ ଗିର, ନିର୍ଭୟରେ ପଞ୍ଚବଟୀରେ ବାବା ସୁଖେ ବିହର।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆଶୀର୍ବାଦ କରୁଛି ବାବା। ଆନନ୍ଦ ମନରେ କୁଟୀର ଏକ ନିର୍ମାଣ କରି ଏହି ପଞ୍ଚବଟୀ ବନରେ ରୁହ, କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ପିତା,
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ବାବା। ଏବେ ମୁଁ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ଏହି ସ୍ଥାନରେ ତୋର ଗୋଟିଏ କୁଟୀର ନିର୍ମାଣ କରେ ଲକ୍ଷ୍ମଣ।
ଭାଇ, ଭାଇ,
ଆମେ ଏ ବନର ଶୋଭା ଦେଖି ଆସୁଛୁ।
ଯେ ଆଦେଶ ପ୍ରଭୁ।